ସୁପ୍ରଭାତମ ଭାଇ ଓ ଭଉଣୀ, ସମସ୍ତେ ଭଲ ଅଛ ନା? ନିଶ୍ଚୟ ଭଲ ଥିବ ଆଉ ଘରେ ରହି ଗପ ଗୀତ ଅଭ୍ୟାସ କରୁଥିବ ନା? ଆଚ୍ଛା ହଉ, ଆଜି ଆମେ ଗୋଟେ ବଢ଼ିଆ ସୁନ୍ଦର ଗପଟିଏ ଶୁଣିବା ନା? ସେ ଗପଟିର ନାଁ ହେଲା ଶୁଆ ଓ ମାଳତୀ। ଶୁଆ ତ ଜାଣିଛ, ଆଉ ମାଳତୀ ହେଉଛି ତମ ପରି ଗୋଟେ କୁନି ଝିଅଟିଏ। ତା ନାଁ କ'ଣ? ମାଳତୀ। ତମେ ଯେମିତି ବିଦ୍ୟାଳୟକୁ ଯାଉଛ ପାଠ ପଢ଼ିବା ପାଇଁ, ହଁ, ସେମିତି ଦିନେ ସେ ବିଦ୍ୟାଳୟ ଯାଇ ପାଠ ପଢ଼ି ବିଦ୍ୟାଳୟରୁ ଘରକୁ ଫେରୁଥିଲା। ବାଟରେ ଦେଖିଲା ଗଛ ମୂଳରେ ଶୁଆଟିଏ ପଡ଼ି ଛଟପଟ ହେଉଛି। ସେ ଦୌଡ଼ି ଯାଇ ଦେଖିଲା ଶୁଆଟି ଖଣ୍ଡିଆ ଖାବରା ହୋଇଯାଇଛି, ତା ଡେଣାରୁ ରକ୍ତ ବାହାରୁଛି, ସେ ଆଉ ଉଡ଼ି ପାରୁନାହିଁ। ମାଳତୀ ମନରେ ଦୟା ଆସିଲା। ସେ ଶୁଆକୁ ଯତ୍ନରେ ଧରି ତାଙ୍କ ଗାଁରେ ଥିବା ପ୍ରାଣୀ ଡାକ୍ତର, ପ୍ରାଣୀ ଡାକ୍ତର କହିଲେ କିଏ? ପଶୁ ଡାକ୍ତର। ତମେ ଜାଣିଛ, ଆମେମାନେ ଡାକ୍ତରଖାନା ଯାଉ, କିନ୍ତୁ କୌଣସି ପ୍ରାଣୀ ମାନେ ଯଦି ପଶୁ କିମ୍ବା ପକ୍ଷୀକୁ ଯଦି ଆମେ ଦେଖେଇବାର ଅଛି, ତାହେଲେ ଆମେ ପଶୁ ଡାକ୍ତରଖାନାକୁ ନେଇଥାଉ। ତ ପ୍ରାଣୀ ଡାକ୍ତରଙ୍କ ପାଖକୁ ଗଲା, ଶୁଆକୁ ଦେଖାଇଲା। ଡାକ୍ତର ଶୁଆର କ୍ଷତ ଭଲ ଭାବରେ ସଫା କରି ମଲମ ଲଗାଇଦେଲେ, କିଛି ଔଷଧ ଶୁଆକୁ ଖାଇବା ପାଇଁ ଦେଲେ। ମାଳତୀ ଘରକୁ ଯାଇ ଡାକ୍ତର ଯେମିତି କହିଥିଲେ, ଯେଉଁ ପ୍ରକାର କହିଥିଲେ, କହିବା ଅନୁଯାୟୀ ଶୁଆର ଯତ୍ନ ନେଲା। ତାକୁ ପାଚିଲା ପିଜୁଳି ଖାଇବାକୁ ଦେଲା, ଔଷଧ ମଧ୍ୟ ଖୁଆଇଦେଲା। 4-5 ଦିନରେ ଶୁଆଟି ଭଲ ହୋଇଗଲା। ମାଳତୀ ଶୁଆକୁ ତା ସାଙ୍ଗସାଥିମାନଙ୍କ ପାଖକୁ ଉଡ଼ିଯିବା ପାଇଁ ସେ ଗଛ ପାଖରେ ନେଇ ଛାଡ଼ିଦେଲା। ସେ ଭଲ ହେଇଗଲା ନା, ଏବେ ଉଡ଼ିପାରିବ। ତେଣୁ ସେ କ'ଣ କଲା? ତମ ସାଙ୍ଗସାଥିଙ୍କ ପାଖକୁ ତମେ ଉଡ଼ିଯାଅ। ନିଜେ ଘରକୁ ଫେରି ଆସିଲେ, ସେଇ ଗଛ ପାଖରେ ଛାଡ଼ିଦେଇ ଘରକୁ ଫେରି ଆସିଲା। ଦିନେ ରାତିରେ ମାଳତୀ ଶୋଇଥାଏ। ସକାଳୁ ସକାଳୁ କିଏ ଜଣେ ତା ଝରକା ପାଖରେ "ମାଳତୀ ନାନୀ, ସକାଳ ହେଲାଣି, ଉଠ, ମାଳତୀ ନାନୀ, ସକାଳ ହେଲାଣି, ଉଠ" କହି ଉଠଉଛି। ମାଳତୀ ଶେଯରୁ ଉଠି ଝରକା ଖୋଲି ଦେଖିଲା। ଦେଖିଲା ବେଳେ କ'ଣ ହେଇଛି? ଶୁଆଟି ବସିଛି। ମାଳତୀ ଖୁସି ହୋଇ ଶୁଆଟିକୁ ଆଣି ଗେଲ କଲା ଆଉ କିଛି ଖାଇବାକୁ ଦେଇ ପୁଣି ଉଡ଼େଇ ଦେଲା। ସବୁଦିନ ସକାଳୁ ଶୁଆଟି ମାଳତୀକୁ ସେମିତି ଉଠାଇବାକୁ ଲାଗିଲା। ମାଳତୀ ଘର ବଗିଚାରେ ଥିବା ପିଜୁଳି ଗଛରେ ଶୁଆ ରହିଗଲା, ଆଉ କୁଆଡ଼େ ଗଲାନି। କାହିଁକି ନା ମାଳତୀ ନାନୀ ତାକୁ ଖାଇବାକୁ।